पहले मेरी सबसे मेरी शुभकामनाएं, सबसे पहले मेरी सारे उड़ीसा वासियों को, सारे भारतवासियों को मेरी ओर से बहुत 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 शुभकामनाएं बाहुड़ा यात्रा की। तो जैसे आपने भी तो अभी बहुत ही एंजॉय किया, हम सब ने बहुत एंजॉय किया। छोटे छोटे बच्चों ने जगन्नाथ महाप्रभु के सामने नृत्य परिवेशन किया और हम सब ने भी थोड़ा बहुत अपने हिसाब से कंट्रीब्यूट किया। So we are all very happy, सब बहुत खुश हैं और बहुत ही अच्छा लगा। और भगवान करे प्रभु जगन्नाथ सबको खुशी दे, सबका स्वास्थ्य अच्छा रहे, सब अच्छे से रहे और कोरोना दूर से दूर चला जाए।
ଆମ ସଂସ୍କୃତି, ଆମ ପରମ୍ପରା ଆମ ଓଡ଼ିଆମାନଙ୍କର ଅତି ପ୍ରିୟ ପ୍ରଭୁ। ମାନେ ତାଙ୍କ ପାଇଁ ଆମେ ଓଡ଼ିଆବାସୀ ପାଗଳ। ତାଙ୍କର ଯଦି ଏକ୍ଜିଷ୍ଟେନ୍ସ ନଥାନ୍ତା, ତାଙ୍କର ଯଦି ସ୍ଥିତି ନଥାନ୍ତା, ଆମେ ବୋଧେ କେହି ନଥାନ୍ତା। ଆଜି ଜାଣିପାରୁଥିବେ ଆମେ କେତେ ଖୁସି। ଆଜି ତାଙ୍କ ଛୋଟ ଛୋଟ ପିଲା ବି ତାଙ୍କର ଭାବ ବେଗ, ତାଙ୍କର ପ୍ରେମରେ ଆଜି ପାଗଳ। ବଡ଼ଠୁ ସାନଠୁ ଆମେ ସମସ୍ତେ ଆଜି ଖୁସି। ଆଜି ଆମ ଆପାର୍ଟମେଣ୍ଟରେ ବି ସବୁ ଛୁଆମାନେ ଦେଖୁଛନ୍ତି, ସୁନ୍ଦର ଗୀତ ନାଚ ଗୀତ ପରିବେଷଣ କରୁଛନ୍ତି। ସେମାନେ ବୁଝୁନାହାନ୍ତି ଜଗନ୍ନାଥ କ'ଣ, ଜଗନ୍ନାଥଙ୍କ ସଂସ୍କୃତି କ'ଣ, ଜଗନ୍ନାଥଙ୍କ ଗୀତ କ'ଣ ବାଜୁଛି। ଏପର୍ଯ୍ୟନ୍ତ ଭାବ ହେଇନି, ସେମାନେ ଏତେ ଛୋଟ ଅଛନ୍ତି। ସେ ଗୀତ ବାଜିଲେ ତାଙ୍କର ଭାବ ବିନିମୟ ଆବେଗ ରହିଛି, ସେଇଥିପାଇଁ ତାଙ୍କର ହାତ ଗୋଡ଼ ଦେଖାଯାଉଛି। ଆଜି ଆମେ ବହୁତ ଖୁସି। ଓଡ଼ିଶାବାସୀଙ୍କୁ ଆଜି ମୋର ଭଗବାନ ଜଗନ୍ନାଥଙ୍କର ଅଶେଷ କୃପା ରହୁ, ସମସ୍ତଙ୍କର ମଙ୍ଗଳ ହଉ। ଏଇ ଆମର ଯେଉଁ ଦୁରାରୋଗ୍ୟ କରୋନା ଠାରୁ ସମସ୍ତେ ଦୂରେଇ, ସମସ୍ତେ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏଇ ମୋର କାମନା। ଜୟ ଜଗନ୍ନାଥ।
सबके पास बैठो, बैठ जाओ,
बैठ जाओ, बैठ जाओ, बैठ जाओ।
बेटा।